ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ବିଜେପିର ଗୋଳାମୁଣ୍ଡା ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ହଜାର କୋଟି ଟଙ୍କାର ଦୁର୍ନୀତି ପ୍ରତିବାଦ କରି ଶତାଧିକ କାର୍ଯ୍ୟକର୍ତ୍ତା ଗୋଳାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀ ଅଫିସରଙ୍କୁ ଗିରଫ କରିବା ଦାବିରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଳାମୁଣ୍ଡା ବିଡିଓଙ୍କ ଜରିଆରେ ପ୍ରେରଣ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଧନୀ ବ୍ୟକ୍ତିଙ୍କୁ ଘର ଦେବା, 90 ଦିନର ଶ୍ରମ ଦିବସ ଅର୍ଥକୁ ହରିଲୁଟ୍ କରିବା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଘର ଦେବାରେ ଅନୁଗ୍ରହ ଦେଖାଇବା ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଦ୍ୱାରା ବିଭିନ୍ନ ଯୋଜନାକୁ ତୋଷାରପାତ ଏବଂ ଅବହେଳା ବିରୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ସ୍ୱର ଉଠାଇ ସରକାର ଭ୍ରଷ୍ଟାଚାରରେ ଲିପ୍ତ ବୋଲି କହିଛନ୍ତି। ଗୋଳାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଘେରାଉରେ କାର୍ଯ୍ୟକ୍ରମର ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଟଙ୍କଧର ନାୟକ ଏବଂ ଜିଲ୍ଲା ବିଜେପି ସମ୍ପାଦକ ସତ୍ୟରଞ୍ଜନ ବେହେରା, କେଙ୍ଗା ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ମଣ୍ଡଳ ସମ୍ପାଦକ ବୈଶାଖ କେତକୀ, ଦୁଶାସନ ବାଗ ଏବଂ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବ୍ଲକ ଘେରାଉ କରିଥିଲେ। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ସହିତ ବୃଷଭ ନାୟକ ଏବଂ ଭାଗ୍ୟବାନ ବାଗଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।